ବାପର ହତ୍ୟା ସାଜିଲା ପୁଅ। ଯାହା ପାଇଁ ଏ ଦୁନିଆ ଦେଖିଲା, ଯାହା ହାତ ଧରି ବାଟ ଚାଲିବା ଶିଖିଥିଲା। ବାପା ଚାହିଁଥିଲା ସେଇ ପୁଅ ବଡ଼ ହେଲେ ମୋ ସାହାରା ହେବ, ମୁଁ ମରିଗଲେ ମୋତେ ନିଜ କାନ୍ଧରେ ନେଇଯିବ ସେଇ ମଶାଣିକୁ। ହେଲେ ସେହି ବାପା କ'ଣ ଜାଣିଥିଲା, ସେହି ପୁଅ ବଡ଼ ହେଲେ ମୋ ମୃତ୍ୟୁର କାରଣ ହେବ, ମୋତେ ସେଇ ପୁଅ ଦିନେ ହତ୍ୟା କରିବ। ହଁ, ଆଜି ସେହି ବାପାକୁ ମାରିବା ପାଇଁ ବି ପଛାଇଲାନି ସେଇ ପୁଅ। ନିଜ ବାପାକୁ ଅତି ବୀଭତ୍ସ ଭାବେ ହତ୍ୟା କରିଛି। ତେବେ ଏଭଳି ଦୁଃଖଦ ଅଘଟଣ ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଧୋଗଡ଼ା ଗ୍ରାମରେ। ତେବେ ସୂଚନାକେ କୌଣସି କାରଣ ଲାଗି ବାପ ପୁଅଙ୍କ ମଧ୍ୟରେ ବିବାଦ ହୋଇଥିଲା, ଯାହାକୁ ନେଇ ପୁଅ ବିକାଶ ନାୟକ ରାଗିଯାଇ ଏକ ଠେଙ୍ଗାରେ ନିଜ ବାପା ପଞ୍ଚାନନ ନାୟକଙ୍କୁ ମୁଣ୍ଡକୁ ଆକ୍ରମଣ କରିଥିଲା, ଯାହାଫଳରେ ବାପାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଏବେ ଯାଏଁ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସେପଟେ ହତ୍ୟାକାଣ୍ଡ ସମ୍ପର୍କରେ ଚଢ଼େଇବୋଳ ଫାଣ୍ଡି ଅଧିକାରୀ ସାଲଖାନ ମୁର୍ମୁ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ପୁଅ ବାପାକୁ ହତ୍ୟା କରିବା ପରେ ଚଢ଼େଇବୋଳ ଫାଣ୍ଡିରେ ନିଜକୁ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ହତ୍ୟା କଲା, ସେ ନେଇ ଫାଣ୍ଡି ଅଧିକାରୀ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, Black Cat News Odisha.